ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। 13 ଦଫା ଦାବି ପୂରଣ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି All Odisha Anganwadi Ladies Workers Association। ଏଥିରେ ଭାରତୀୟ ମଜଦୁର ସଂଘ ମଧ୍ୟ ସାମିଲ ହୋଇଛି। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବିଧାନସଭା ପର୍ଯ୍ୟନ୍ତ ରାସ୍ତା ଉପରେ ବସି ନିଜ ଦାବି ପୂରଣ ପାଇଁ ଆରମ୍ଭ କରିଛନ୍ତି ଜୋରଦାର ଲଢ଼େଇ। ଏଥର ନିଜ ଦାବି ପୂରଣ ନ ହେଲେ ରାଜଧାନୀ ଛାଡ଼ିବେ ନାହିଁ ବୋଲି ପଣ କରିଛନ୍ତି। ସୂଚନା ଅନୁଯାୟୀ, 13 ଦଫା ଦାବିରେ ଆଜି ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଏକାଠି ହୋଇ ଆନ୍ଦୋଳନ କରିଛନ୍ତି। ଅଙ୍ଗନବାଡି କର୍ମୀଙ୍କ ଲାଗି ଥିବା ସ୍କିମ୍ ପ୍ରଥା ଉଠାଇବା ସହ ସରକାରୀ କର୍ମଚାରୀର ମାନ୍ୟତା ଦାବି କରିଛନ୍ତି। ନଚେତ୍ ସର୍ବନିମ୍ନ 21,000 ଟଙ୍କା ଦରମା ପ୍ରଦାନ କରିବାକୁ ଦାବିରେ ଉଲ୍ଲେଖ ରହିଛି। ଅଙ୍ଗନବାଡି କର୍ମୀ ସହାୟିକାମାନଙ୍କୁ ସର୍ବନିମ୍ନ 10,500 ଟଙ୍କା ଦରମା ପ୍ରଦାନ କରିବାକୁ ଦାବି କରିଛନ୍ତି। ମୁଁ ସୁକନ୍ୟା ସ୍ୱାଗତ କରୁଛି ସତ୍ୟ ଖବରକୁ। ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଙ୍ଗନବାଡି କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ପ୍ରତିବାଦ ଦେଇଛନ୍ତି ତାଙ୍କର ଦରମା ବୃଦ୍ଧି ନେଇ। ଚାଲନ୍ତୁ, ସିଧାସଳଖ ପାଖେ ତାକୁ ପଚାରି ବୁଝିନେବା କ'ଣ ତାଙ୍କର ପ୍ରତିବାଦ ରହିଛି। ମ୍ୟାଡ଼ାମ, ଆପଣଙ୍କର କ'ଣ ପ୍ରତିବାଦ ରହିଛି?
ଆମେ ଆଜି ଏହି ବିଧାନସଭା ସମ୍ମୁଖରେ ଆଜି ଆମେ ଆନ୍ଦୋଳନରେ ବସିଛୁ ଆଉ ଆମର ଆଜି ଛଅ ଦଫା ଦାବି ନେଇକି ଆମେ ଆସିଛୁ ଏଇଠି। ପ୍ରଥମ ଜିନିଷ ହେଲା ତ ଆମର ଯେଉଁ ମୋବାଇଲ ଆମକୁ ଦେଇଛନ୍ତି ପୋଷଣ ଇଏ ଡାଟା ଏଣ୍ଟ୍ରି କରିବା ପାଇଁ, ସେ ମୋବାଇଲଟା ଆମର ଉନ୍ନତ ଧରଣର ନୁହଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ କି ସେ ଆମକୁ ଉନ୍ନତ ଧରଣର ମୋବାଇଲ ଯୋଗାଇ
ଭଉଣୀମାନେ, ଆମେମାନେ ଯୋଉମାନେ ସାମ୍ନାରେ ଛିଡ଼ା ହେଇଛ, ବସି ପଡ଼।
ଆଜିକା ଡେଟ୍ରେ ତ
ବସି ପଡ଼ ଦୟା କରିକି। ପଛରେ ବହୁତ ଭଉଣୀ ବସିଛନ୍ତି।
ପରିବାରକୁ ଚଳେଇବା ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାରୀ କର୍ମଚାରୀ ମାନ୍ୟତା
ବସି ପଡ଼ ସବୁ। ଭାରତ ମାତା କି ଦି ହାତରେ କଲେ ଦି ହାତରେ ଫଳ ପାଇବ, ଗୋଟେ ହାତରେ କଲେ ଗୋଟେ ଫଳ, ହାତ ନ ଉଠେଇଲେ କିଛି ପାଇବନି, ଚାକିରି ସୁଧୁରିଯିବ।
ଆମର ଅଛି 21,000।
ଯଦି 22,000 ପାଇବାର ଅଛି, ସରକାରୀ ହେବାର ଅଛି, ଦି ହାତରେ ପୁରା ତଣ୍ଟି ଫିଟେଇକି ଲଢ଼ି କର। ଭାରତ ମାତା କି!
ମିନି ଅଙ୍ଗନବାଡ଼ି
ଭାରତ ମାତା କି!
ଆଉ ଏମିତି ବି କିଛି ମିନି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ପପୁଲେସନ ଅଧିକା ଅଛି, ଯୋଉଟାକି ବର୍ତ୍ତମାନ ପର୍ଯ୍ୟନ୍ତ ମିନି ଅଙ୍ଗନବାଡ଼ି ସେମାନେ ଅଙ୍ଗନବାଡ଼ିରେ ମାନ୍ୟତା ଦିଆଯାଉ।
ବନ୍ଦେ! ବନ୍ଦେ! ଭାରତ ମାତା କି! ବନ୍ଦେ!
ଆଉ ତାକୁ ବି ସେମାନେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ତାକୁ ଅଙ୍ଗନବାଡ଼ି
ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନ ଜିନ୍ଦାବାଦ।
ତେଣୁ ତାକୁ କାର୍ଯ୍ୟକ୍ରମ
ଆମ ସରକାରୀ ମାନଙ୍କୁ ଯୋଗାଇ ଦେବା ଆମର ଦାବି।
ଯୋଉଟାକି
ସରକାରୀ ମାନଙ୍କୁ ଯୋଗାଇ ଦେବା ଆମର ଦାବି।
ଆଜିକା ଡେଟ୍ରେ ଆମର କରୋନା
ସରକାରୀ ମାନଙ୍କୁ ଯୋଗାଇ ଦେବା ଆମର ଦାବି।
ରାସନ ସାମାନ ହଉ କି
আমার ଦାବି ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନେ ନିଅ।
ଦରଦାମଟା ବୃଦ୍ଧି ପାଇଛି।
আমার ଦାବି ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନେ ନିଅ।
ତାର ସେ ଦରଦାମ ଆଜି
ଆରେ ଯଦି ନ ମାନିବ, ଲଢ଼େଇ ହବ।
ସେ ଆମର ଦରଦାମକୁ ବୃଦ୍ଧି ଗାଁ କଲ୍ୟାଣ ସମିତି ରହୁଛି।
ଯଦି ନ ମାନିବ, ଲଢ଼େଇ ହବ। ଲଢ଼େଇ ହବ ନା ଲଢ଼େଇ ହବ?
ଠିକଣା ନାହିଁ।
ସରକାରୀ ମାନଙ୍କୁ ଯୋଗାଇ ଦେବା ଆମର ଦାବି।
ତେଣୁ ଆମେ ଚାହୁଁଛୁ ସେ
22,000 ଟଙ୍କା ବେତନ ଯୋଗାଇ ଦେବା ଆମର ଦାବି।
ଆଡ୍ କରିଛନ୍ତି, ସେଇଟା ଆମ
ହେଲ୍ପର ମାନଙ୍କୁ 9,000 ଟଙ୍କା, 10,500 ଯୋଗାଇ ଦେବା ଆମର ଦାବି।
ସେ କରେଇ ଦିଅନ୍ତୁ।
ये महेश ଡାକରା ଦିଏ ଦେଶଭକ୍ତ ଶ୍ରମିକ ଭାଇ ଏକ ହୁଅ।
ଯୋଉଟାକି ସେ
ये ମହେଶ ଡାକରା ଦିଏ ରାଷ୍ଟ୍ରଭକ୍ତ ଅଙ୍ଗନବାଡି କର୍ମୀ ଭଉଣୀ ଏକ ହୁଅ।
ଅଙ୍ଗନବାଡି କେନ୍ଦ୍ରକୁ
ଏକ ହୁଅ, ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ।
ସେ ମାନ୍ୟତା
ଏକ ହୁଅ, ଅନ୍ୟାୟ ବିରୁଦ୍ଧରେ।
ଭୁବନେଶ୍ୱରରୁ ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।